ପ୍ରକୃତରେ ଏଇଟା ହେଉଛି କପିଳ ଯାତ୍ରା, କିନ୍ତୁ ଆମେ ତ ଏମିତି ଲୋକାଚାରରେ ହାଣ୍ଡିଭଙ୍ଗା ଯାତ୍ରା କୁହାଯାଏ, କାହିଁକିନା ଲିଙ୍ଗରାଜଙ୍କ ଏବଂ କପିଳନାଥଙ୍କ ଯେତେବେଳେ ଭେଟ ଆଳତୀଟା ହେବ ଏବଂ ତାପରେ ସନ୍ଧ୍ୟା ଧୂପରେ ଯେଉଁ ଅଭଡ଼ା କୁଡ଼ୁଆଟା ଆସିବ, ସେଇଟା ହେଉଛି ପ୍ରକୃତରେ ଆଜିର ମହାପ୍ରସାଦ। ଏବଂ ମହାପ୍ରସାଦ ସମସ୍ତେ ସାଦରେ ମାନେ ସେବନ କରିସାରିଲା ପରେ ସେ କୁଡ଼ୁଆଟା ଟିକେ ଭଙ୍ଗା ମାନେ ଏମିତି ଭଙ୍ଗାଯାଏ, ସେଇଟା ପାଇଁ ସେଇଟା ହେଉଛି।
ଖୁଣ୍ଟିଆ ସେବାୟତ, ମଲିଆ ସେବାୟତ, ଅନ୍ୟ ଛତିଶା ସେବାୟତ ବି ଖୁସି ଅଛନ୍ତି। ସେବାରେ କିଛି ବିଭ୍ରାଟ ନଥିଲା, ବିଭ୍ରାଟ ଅଲଗା ଜିନିଷ ଥିଲା, ଯାହାକି ସେଟାର ସମାଧାନ ହେଇଛି ପ୍ରଶାସନ ଦ୍ୱାରା। ତାକୁ ନେଇକରି ଆଗକୁ ଆଜିର ପରିଚାଳନାଟା ଶୃଙ୍ଖଳିତ ଭାବରେ ହବ। ଆମେ ତ ପୁରାଣରେ ଅଛି ଶିବଙ୍କୁ 7.5 ଶନି ଦଶା ଲାଗିଥିଲା, କିନ୍ତୁ ମହାଦେବ ଶନିଙ୍କ ଦର୍ଶନ ସହିତ ଗୋଟେ କପିଳନାଥଙ୍କୁ ବି ଦର୍ଶନ କରି ଆସନ୍ତି ଏବଂ କପିଳନାଥଙ୍କୁ ନିମନ୍ତ୍ରଣ ବି ଦିଅନ୍ତି। ତାଙ୍କର ଯେତେ ଯାନି ଯାତ୍ରା ଲିଙ୍ଗରାଜ ସାଥିରେ ସଂଶ୍ଳିଷ୍ଟ ଅଛି, ସେ ତାଙ୍କୁ ଯାତ୍ରାକୁ ନିମନ୍ତ୍ରଣ ଦିଅନ୍ତି। ନିମନ୍ତ୍ରଣ ଦେଲେ ଇଏ ତାଙ୍କୁ ସେଟାକୁ ଗ୍ରହଣ କରିକିରି ଯାତ୍ରାକୁ ଯାଆନ୍ତି। ନାଇଁ, ଲିଙ୍ଗରାଜଙ୍କର ମନ୍ତ୍ରୀ ବୋଲି ମୁଁ ତ ଜାଣିନି, କିନ୍ତୁ ଲିଙ୍ଗରାଜଙ୍କର ଇଏ ଗୋଟେ ପରାମର୍ଶଦାତା ହିସାବରେ ୟାଙ୍କୁ ନିମନ୍ତ୍ରଣ କରାଯାଏ। ତେଣୁକରି ଇଏ ଯାଆନ୍ତି। ସମସ୍ତଙ୍କ ତରଫରୁ ବ୍ରାହ୍ମଣ ନିଯୋଗ ଏବଂ ପୂଜାପଣ୍ଡା ନିଯୋଗ ଯଦି ଆଜି ସହଯୋଗ କରିବେ, ତାହେଲେ ଆଜି ଯାତ୍ରାଟା ଶୃଙ୍ଖଳିତ ହବ। ଆମର ତ ଏଠି ଶୃଙ୍ଖଳିତ ହେଇଗଲା, କିନ୍ତୁ ଲିଙ୍ଗରାଜଙ୍କର ସେବାୟତ ଯଦି ଆସି ଶୃଙ୍ଖଳିତ ଭାବରେ ସବୁ କାର୍ଯ୍ୟ କରିବେ, ତାହେଲେ ଯାତ୍ରାଟା।
ଆମର ଦେଖିବେ, ଆମର ଗୋଟେ ଇଣ୍ଟରିମ୍ ଆରେଞ୍ଜମେଣ୍ଟ ବଳରେ ଆମର ଦୁଇ ସେବାୟତ ବିଷୟରେ ମାନେ ଭିତରେ ଆମର ଆଲୋଚନା ପର୍ଯ୍ୟାଲୋଚନା ହେଇଥିଲା। ଆମେ ଏଇଟା ଗୋଟେ ଇଣ୍ଟରିମ୍ ଆରେଞ୍ଜମେଣ୍ଟ ଆକାରରେ ଆଜି ଯେହେତୁ ହାଣ୍ଡିଭଙ୍ଗା ଯାତ୍ରା ପବିତ୍ର ଯାତ୍ରା ଅଛି, ଯେଉଁଥିରେ ପ୍ରଭୁ ଲିଙ୍ଗରାଜ ବି ଆସିବେ କପିଳେଶ୍ୱରଙ୍କ ପାଖକୁ, ତ ଉଭୟ ସେବାୟତଙ୍କ ମଧ୍ୟରେ ଯେଉଁ ଆରେଞ୍ଜମେଣ୍ଟ ଅନୁସାରେ ଆଜି ସକାଳେ ମଧ୍ୟ ଦ୍ୱାରପିଟା ହେଲା ପରେ ମଙ୍ଗଳାଚରଣରେ ବହୁତ ଧୂପ ହେଉଛି ଏବଂ ଉଭୟ ସେବାୟତ ମଧ୍ୟରେ ବହୁତ ମାନେ କୋଅର୍ଡିନେସନ ବି ରହିଛି, ସେଟା ରହିଛି। ଏବଂ ଆଗକୁ ମଧ୍ୟ ଯେଉଁ ଆପଣଙ୍କର ଡେଲି ରିଚୁଆଲ୍ସ ଗୁଡ଼ା ରହିଲା, ଆମେ ଆଶା କରିବା ସେମାନଙ୍କ ସହମତିରେ ସେଟା ବି ହେବ। ପ୍ରଶାସନ ଏବଂ ପୁଲିସ ପ୍ରଶାସନ ମଧ୍ୟ ଅଛି ଏବଂ ଆମେ ଆଶା କରିବା ଆଗକୁ ଯେଉଁ ଆମର ଶ୍ରୀଲିଙ୍ଗରାଜ ଯେତେବେଳେ ଆସିବେ, ଏଠିକି ଆସିବେ, ଆସିକି ଏଠି କରିକି ତାଙ୍କୁ ବିଜେ କରିବେ ଏବଂ ଆସିଲା ପରେ ତାପରେ ସେଠି ହାଜରା ମଣ୍ଡପରେ ଯେଉଁ ପ୍ରୋସେସ୍ ଅଛି ସେଟା ବି হবে ଏବଂ ଏଠି କପିଳନାଥକୁ ଶୀତଳ ଷଷ୍ଠୀ ଏବଂ ଚନ୍ଦନ ଯାତ୍ରା ମଧ୍ୟ ପାଇଁ ମାନେ ନିମନ୍ତ୍ରଣ ଦିଅନ୍ତି। ତେଣୁ ଆମେ ଆଶା କରିବା ଯେମିତି ଆରମ୍ଭରୁ ଆମର ଯେଉଁ ସହମତି ଭିତରେ ଚାଲିଛି ଇଣ୍ଟରିମ୍ ଆରେଞ୍ଜମେଣ୍ଟ ବେସିସ୍ରେ, ସେଟା ବି ମଧ୍ୟ ଆଜି ଦିନ ସାରା ବି ଚାଲିବ ଏବଂ ହାଣ୍ଡିଭଙ୍ଗା ଯାତ୍ରା ମଧ୍ୟ 11 ବର୍ଷ ପରେ ରିଜ୍ୟୁମ୍ ହେଇପାରିବ। ଆମର ଯେଉଁଟା ଡିସ୍କସନ୍ ହେଲା, ଯେହେତୁ କିଛି ଯେଉଁ ନୀତି ରିଲେଟେଡ୍ ପଏଣ୍ଟ ଅଫ୍ ଡିସ୍ପ୍ୟୁଟ୍ ଅଛି, ଆମେ ଏଇଟା ଇଣ୍ଟରିମ୍ ଆରେଞ୍ଜମେଣ୍ଟ ଆମେ ଏବେ ଚାଲିବ ଏବଂ ପରବର୍ତ୍ତୀ ସମୟରେ ଯେହେତୁ ଦୁଇଟା ପାର୍ଟ ଅଛି, ଗୋଟେ ଆଡଜୁଡିକେସନ୍ ପାର୍ଟ ଏଣ୍ଡାମେଣ୍ଟ କମିଶନ ପାର୍ଟ ଅଛି, ସେଠି ବି ଗୋଟେ ଆଡଜୁଡିକେସନ୍ ଏବଂ ପରବର୍ତ୍ତୀ ସମୟରେ ଆମେ ଲ ଡିପାର୍ଟମେଣ୍ଟକୁ ମଧ୍ୟ ରିକ୍ୱେଷ୍ଟ କରିବୁ ଯେ ROR preparation ପାଇଁ ଗୋଟେ ସିଙ୍ଗଲ ମେମ୍ବର କି ଡବଲ ମେମ୍ବର କମିଟି ଗୋଟେ କରିବେ, ଯେମିତି ଅଲଗା ମନ୍ଦିରରେ ବି ହେଇଛି, ଯାହାଫଳରେ ଫ୍ୟୁଚର ଯେଉଁ ସବୁ ଆରେଞ୍ଜମେଣ୍ଟ ପାଇଁ ଗୋଟେ ପରମାନେଣ୍ଟ ସେବା ନୀତି ରିଲେଟେଡ୍ ଜିନିଷଟା ଟିକେ କ୍ଲିୟର ହେଇଯିବ। ତେଣୁ ଆମେ ଆଶା କରିବା ଆଜିର ଯେଉଁ ଇଣ୍ଟରିମ୍ ଆରେଞ୍ଜମେଣ୍ଟ ବିଶେଷରେ ଯେଉଁ ପବିତ୍ର ଯାତ୍ରାଟା ପୁଣି ରିଜ୍ୟୁମ୍ ହଉ ଏବଂ ଆଗକୁ ମଧ୍ୟ ଯେଉଁ ପଦକ୍ଷେପ ନେବା କଥା ମନ୍ଦିରର ପାରିପାର୍ଶ୍ୱିକ ଉନ୍ନତି ପାଇଁ ମଧ୍ୟ ପଦକ୍ଷେପ ନେବା। ଯେମିତି ଦେଖିବେ, ଆମର ଲିଙ୍ଗରାଜ ମନ୍ଦିରର ଟ୍ରଷ୍ଟ ବୋର୍ଡ ମିଟିଂ ଗୋଟେ ବସିଥିଲା କେବଳ ଏଇ ବିଷୟ ଉପରେ। ତେଣୁ ଯେହେତୁ କପିଳେଶ୍ୱରରେ ଆମର ଯେଉଁ ଦୈନନ୍ଦିନ ନୀତିରୀତି ଅଛି, ସେଥିରେ କିଛି ମାତ୍ରାରେ ଡିସରପ୍ସନ୍ ହେଇଥିଲା ବୋଲି ସେଠି ହେଇପାରୁନଥିଲା। ତେଣୁ ଆମେ ଏଇଟା ସୁରୁଖୁରୁରେ ସମିତି ଭିତରେ ଇଣ୍ଟରିମ୍ ଆରେଞ୍ଜମେଣ୍ଟ ଅନୁସାରେ ଚାଲିଛି। ତେଣୁ ଆମେ ଆଶା କରିବା ସେଠି ମଧ୍ୟ ଆମ ଟ୍ରଷ୍ଟ ବୋର୍ଡ ମିଟିଂ ଅନୁସାରେ ସେମାନେ ମଧ୍ୟ ସହମତି କରିକି ମାନେ ଯାତ୍ରାଟାକୁ କିପରି ଠିକ୍ ଭାବରେ ସମାପନ କରିପାରିବେ ଆମେ ଆଶା କରୁଛୁ।